ହ୍ୟାଲୋ, ହାଏ, ନମସ୍କାର, welcome to back my YouTube channel Barsha B lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ହେଉଛି କିଛି ବ୍ଲଗ୍ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ଆମେ ଆସିଗଲୁ ଭୋପାଳର ବିର୍ଲା ମନ୍ଦିର, ସବୁଠୁ ଫେମସ୍। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାପରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆଜି ଆମେ କ'ଣ କଲୁ, କ'ଣ ନାହିଁ, କ'ଣ ଏନ୍ଜୟ କଲୁ। ତ ଚାଲନ୍ତୁ।
ଏବେ ବନ୍ଦ ହେଇଯିବ, ଆକ୍ଚୁଆଲି ଲେଟ୍ ହେଇଗଲା।
ତ ଏବେ ଆମେ ଚାଲିଲୁ ଭିତରକୁ, ଏବେ ଯାଉଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ୟାର ଭ୍ୟୁ, ତ ଦେଖିପାରୁଥିବେ କିଛି। ଆଉ ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦର୍ଶନ କରିଦେଉ, କାରଣ ବନ୍ଦ ହେଇଯିବ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଢେର ସାରା welcome. Please subscribe my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମୋର ମିଳିଯିବ। ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଲକ୍ଷ୍ମୀ ନାରାୟଣଙ୍କୁ। ଆକ୍ଚୁଆଲି ମୋବାଇଲ ଆଲାଉ ହିଁ ନାହିଁ ଭିତରକୁ। ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି ବୋଲି ମୋବାଇଲ ସୁଟ୍ କରିଦେଲି। ସେ ଆସୁଛନ୍ତି ବି କିଛି କହିବା ପାଇଁ। ସୋ ଏବେ ଆମ ଦର୍ଶନ ସରିଗଲା। ମୁଁ ଦେଖାଉଛି ସାଇଡ଼୍ ସାଇଡ଼୍ରେ ଭ୍ୟୁ। ଛୋଟ ଛୋଟ ମନ୍ଦିର ଅଛନ୍ତି, ଯେଉଁଥିରେ ଶିବ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଆଉ ସେପଟ ସେପଟ ସାଇଡ଼୍ରେ ଏମିତି କିଛି କିଛି ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ, ଛୋଟ ମୂର୍ତ୍ତି ଶିବଙ୍କର। ଆଉ ଏପଟ ସାଇଡ଼୍ରେ ଆକ୍ଚୁଆଲି ସେପଟ ସାଇଡ଼୍ ମୁଁ ନେଲିନି, ବନ୍ଦ ହେଇଯିବ। ଆଉ କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି ଭୋପାଳ ପୁରା ଭ୍ୟୁ। ଆକ୍ଚୁଆଲି ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି, ସେଇଠୁ ଅନେଇଲେ ପୁରା ସବୁ ଦେଖାଯାଉଛି। ଆଉ କେବେ ପୁଣି ଗଲେ ମୁଁ ଆପଣମାନଙ୍କୁ ଶୋ କରିବି। ବାସ୍, ଆଜି ପାଇଁ ଏତିକି, ଆଉ ଦେଖନ୍ତୁ। ସୋ ଏବେ ଫିନାଲି ସରିଗଲା ଦର୍ଶନ। ତ ଏବେ ଏପଟେ ଆକ୍ଚୁଆଲି ଗୋଟେ ଗୋଟେ ଟେମ୍ପଲରେ କୁଚିତ ଥାଏ, ଯେଉଁଟା ବଡ଼ ଟେମ୍ପଲ ୱାସରୁମ୍ ଥାଏ। ତ ସେମିତି ୱାସରୁମ୍ ଏପଟକୁ ଆସିଥିଲୁ। ତ ଭାବିନେଲି କି ମୁଁ ଏପଟ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି ଟେମ୍ପଲର। ତ ଏ ମନ୍ଦିରରେ ଏମିତି କିଛି ଭ୍ୟୁ ଥିଲା। ଆଉ ଏବେ ଆମେ ଚାଲିଲୁ ମଲ୍କୁ, ଆସିକି ପହଞ୍ଚିଗଲୁ ବି, କାରଣ ସବୁ ତ ଦର୍ଶନ ସରିଲା, ସେଥିପାଇଁ ଟିକେ ଫନ୍ ହେଇଯିବା ଦରକାର, ମସ୍ତି ବି ହେଇଯିବା ଦରକାର। ଟାଇମ୍ ଜୋନ୍ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ସେଥିଲାଗି ଆମେ ଆସିଲୁ ଏ ଟାଇମ୍ ଜୋନ୍ ଭିତରକୁ, ବମ୍ପର କାର୍। କାରଣ ଆମର ମୁଁ ଜାଣିଛି, ଓଡ଼ିଶାରେ ମୁଁ ଯାଇଥିଲି ଆମର ଭୁବନେଶ୍ୱର ଏକ୍ସପ୍ଲେନ୍ ଟାଇମ୍ ଜୋନ୍କୁ, ସେଇଠି ଏଇଟା ନଥିଲା। ତ ଆପଣମାନେ ଚାହିଁଲେ ଭୋପାଳକୁ ଆସିପାରିବେ ଆଉ ଏହାର ଲାଭ ଉଠାଇ ପାରିବେ। ଆକ୍ଚୁଆଲି ଏବେ ଚାଲିଛି ରିଷି ଆଉ ରିଷି ବାପାର ରେସିଂ। କିଏ ତ ଗୋଟେ ରହିକି ମୋବାଇଲ ବି ସୁଟ୍ କରିବାକୁ ପଡ଼ିବ। ଆଉ ମୁଁ ତ ଯାଇଥିଲି, ସୁଟ୍ ବି ହେଇନଥାନ୍ତା, ତ ଆପଣମାନଙ୍କ ପାଖକୁ ପହଞ୍ଚିବ ବି କେମିତି? ଆଉ ସେମିତିରେ ବି ଫୋନ୍ ଆଉ କାହାକୁ ଦେଇପାରିବୁନି ଆଇଫୋନ୍, ତ ମୋତେ ହିଁ ସୁଟ୍ କରିବାକୁ ଆଜିକାଲି ବିଶ୍ୱସ୍ତ ବି କେହି ନୁହେଁ। ତ ସେଥିପାଇଁ ଚାଲିଛି ଏବେ ବି। ସେଇଠୁ ଆସିଲୁ ଭାରି ଏବେ। ତ ଆଗ ଆସିଲା ମାନେ ଆମ ରିଷିର ଦରକାର କାର୍। କାର୍ ସରିଲା ପରେ ତାର ଏଇଟା ଅଲ୍ ଟାଇମ୍ ଫେଭରେଟ୍, ସେ ୱେଟ୍ କରିକି ପୁରା ଥାଏ। ତ ତାର ବି କିଛି ଚାଲିଛି ମସ୍ତି, ତ ଦେଖନ୍ତୁ ଆପଣମାନେ। ଏବେ ଆମେ ଆସିଗଲୁ ଆଉ ଗୋଟେ ପ୍ଲେ ଇଏକୁ। ତ ଆମେ ଦୁଇ ଜଣ ଯାକ, ପୁଅର ମୋର, ଆମେ ଦୁଇ ଜଣ, ମା ପୁଅ ଦୁଇ ଜଣ ରେସିଂ ଚାଲିଛି। ତ ସମସ୍ତଙ୍କର ଫେଭରେଟ୍ ହେଉଛି ଟାଇମ୍ ଜୋନ୍। ଆଉ ଇଏ ଟିକେଟ୍ କିଛି ତା ବାବା ସୁଟ୍ କରିଥିଲେ, ତ ସେଇଟା ଫ୍ରଣ୍ଟରେ ଆସିଛି। ଏବେ ସରିଲା ଆମର ସବୁ କିଛି, ଏବେ ଆମେ ବାହାରିଛୁ ଖାଇବା ପାଇଁ। ତ ବୁଲି ବୁଲି ପୁରା ଏବେ ହାଲିଆ, ବାସ୍ ଖାଇବୁ, ଘରେ ଯାଇକି ରେଷ୍ଟ। ତ ଏଇଟା ଏବେ କିଛି ନୂଆ ଖୋଲିଥିଲା, ଯାହା ନାଁ କି ହେଉଛି ବେଷ୍ଟନ୍। ତ ୟାର କିଛି ଏଇଟା ଥିଲା ଭ୍ୟୁ, ମୁଁ ଆପଣମାନଙ୍କୁ ଭିତରକୁ ଦେଖାଉଛି। ଇଏ ଆଗ ଅପେକ୍ଷା ଭିତରଟା ବହୁତ ଭଲ ସଜେଇଛି ସେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଶୋ କରୁଛି। ଇଏ ଥିଲା ତାର କିଛି ଏଣ୍ଟ୍ରି। ଆଉ ଭିତରକୁ ଗଲେ ଟୁଇଷ୍ଟ ଅଛି, ସେଥିପାଇଁ କି କୋଇନ୍ସିଡେଣ୍ଟଲି ଆମେ ଯେଉଁଟା ଯାଇଛୁ, ସେଇଠିକି ତାଙ୍କ ଅଫିସର କିଛି ମେମ୍ବର ଆସିଥିଲେ ପାର୍ଟି କରିବା ପାଇଁ। ତ କିଛି ସେମାନଙ୍କ ସହିତ ଦେଖା ହେଇଗଲା। ଆଉ ଇଏ ଆମର ଖାଇବା ଏବେ ଷ୍ଟାର୍ଟର ଆମେ ଆରମ୍ଭ କରିସାରିଲୁଣି। ଏଇଟା ଆକ୍ଚୁଆଲି ନୂଆ ଖୋଲିଥିଲା, ସମସ୍ତଙ୍କର ରେଟ୍ ବି ଭଲ ଥିଲା, ସବୁ ଭଲ କହୁଥିଲେ। ଭାବିଲୁ ହଁ ଯିବା ହାରି, ଦେଖିବା କ'ଣ କ'ଣ ସବୁ ଅଛି। ତ ଯେତିକି ଦେଖିଲୁ ସବୁ କହିଲା ଭଳିଆ ଭ୍ୟୁ, ତା ଡେକୋରେସନ୍ ବହୁତ ଭଲ ଥିଲା, ଖାଇବା ବହୁତ ଭଲ ଥିଲା। ତ ଆପଣମାନେ ଯଦି କେତେବେଳେ ଆସିବେ, ତାହେଲେ ଏଇଠି ନିଶ୍ଚୟ ଆସିବେ। ବହୁତ ଭଲ ଖାଇବା ସହିତ ବହୁତ ଭଲ ପଇସା। ତ ଦେଖନ୍ତୁ, ଏବେ ମୁଁ ରେସି ଚାଲିଛି ତାର ଖାଇବା, କ୍ୟୁଟ୍ କ୍ୟୁଟ୍ ବାଲା। ହଁ, ଦେଖନ୍ତୁ। ସୋ ଫାଇନାଲି ଏବେ ଆମର ଖାଇବା ସରିଗଲା, ଏବେ ଆମେ ଘରକୁ ବାହାରିବୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। Till then guys, good night, bye bye.